ଆଖି ବୁଜି ଶୋଇବା ପାଇଁ ଚେଷ୍ଟା କର। ମୁଁ ତମ ପାଖରେ ଅଛି, କାହାକୁ ଡରିବା ଦରକାର ନାହିଁ। ଥାଉ, ମୁଁ ଜାଣିଛି ତମେ ମୋତେ କିଛି କହିବାକୁ ଚାହୁଁଛ, କିନ୍ତୁ କହିପାରୁନ ବୋଲି ତମ ମନ ଦୁଃଖ ହେଉଛି। ଏଥିରେ ମନ ଦୁଃଖ କରିବାର କିଛି ନାହିଁ। ତମେ ଶୀଘ୍ର ଭଲ ହେଇଯିବ ଆଉ ମୋ ନାଁ ଧରି ଡାକିବ। ଜାଣିଛ, ତମ ମୁହଁରୁ ଦୁର୍ଗା ଡାକ ଶୁଣିବା ପାଇଁ ମୁଁ ଚାତକ ପରି ଚାହିଁ ବସିଛି। ଡକ୍ଟରଙ୍କ ସହିତ ମୁଁ ନିଜେ କଥା ହେବି ଆଉ ତମ ଟ୍ରିଟମେଣ୍ଟ ଠିକ୍ ଭାବରେ ହବ। ହଉ, ଏବେ ସେସବୁ କଥା ଛାଡ଼ ଆଉ ଆଖି ବନ୍ଦ କରି ଶୋଇପଡ଼। ମୋ କଥା ଶୁଣିବନି? ଆସ। ଆଖି ବୁଜି ଶୋଇବା ପାଇଁ ଚେଷ୍ଟା କର।
ତୁମେ ହିଁ ସ୍ୱର୍ଗ ମୋର, ତୁମେ।
ପାଇଁ ଆସିଛି।
ଟଙ୍କା?
ଏମିତି ଚମକି ପଡ଼ିଲେ ଯେ ବୋଉମା, ମୁଁ ତମକୁ 2 ଲକ୍ଷ ଟଙ୍କା ମାଗିଥିଲି, ତମେ ମୋତେ ଏପର୍ଯ୍ୟନ୍ତ ଟଙ୍କାଟା ଦେଇନ। ଦବ ବୋଲି କହିଥିଲ।
କିନ୍ତୁ ଏତେ ରାତିରେ ତ ଟଙ୍କା କଣ ଦରକାର?
କାଲି ଭୋରୁ ଭୋରୁ ମୁଁ ଗାଁକୁ ଯିବି, ମୋତେ ତା ପୂର୍ବରୁ 2 ଲକ୍ଷ ଟଙ୍କା ଦରକାର। ସେଥିପାଇଁ ସକାଳେ ତ ତମେ ଉଠି ନଥିବ ନା, ମୁଁ ତମକୁ ଟଙ୍କା ମାଗିବାକୁ ଚାଲି ଆସିଲି। ଶୀଘ୍ର ଶୀଘ୍ର ଟଙ୍କାଟା ଦେଲ, ମୁଁ ଯିବି।
ଦେଖ କୋକିଳା, ତୁ ଯୋଉ ଖେଳ ଆରମ୍ଭ କରୁଛୁ ସେ ଖେଳ ତତେ ବହୁତ ମହଙ୍ଗା ପଡ଼ିବ।
କ'ଣ ତମେ କୋକିଳକୁ ଧମକଉଛ ବୋଉମା?
ନା, ତତେ ବୁଝଉଛି।
ମୁଁ କ'ଣ ତମକୁ ବୁଝିନି ଯେ ତମେ ମୋତେ ବୁଝେଇବ? ମୁଁ ପା ତମକୁ ଅନେକ ବର୍ଷ ହେଲା ଦେଖି ଆସୁଛି, ଆଉ ମୁଁ ତମକୁ ଜାଣିଛି ବି। ମୁଁ ଜାଣେ ବୋହୁମା, ତମେ ମୋ ଉପରେ ରାଗିଛ, ସମୟ ସୁବିଧା ପାଇଲେ ମୋ ତଣ୍ଟି ଚିପି ମାରିଦେବ ବୋଲି ଭାବିଛ, କିନ୍ତୁ ତମେ ପାରିବନି। ମୁଁ ବିଜୟଲକ୍ଷ୍ମୀ କି ଦୁର୍ଗା ନୁହଁ ତମେ ମୋତେ ମାରିଦେବ। ମୁଁ ହେଉଛି କୋକିଳା, ଭାରି ଉଦ୍ଦଣ୍ଡି ମୁଁ। ଭଲରେ ଭଲରେ ମୋତେ ଟଙ୍କା ଦେଇଦିଅ, ତମେ ବି ଶାନ୍ତିରେ ରହିବ ଆଉ ମୁଁ ବି ଶାନ୍ତିରେ ଶୋଇବି। ଚାହିଁଛ କ'ଣ? ଟଙ୍କାଟା ଦିଅ।
ନେ।
ତମେ ତ ଗଣିକି ଦେଇଥିବ ବୋହୁମା, ଗଣିବା କ'ଣ ଦରକାର? ହଉ, ମୁଁ ଯାଉଛି ଶୋଇବି, ତମେ ବି ଶାନ୍ତିରେ ଶୋଇପଡ଼।
କେତେ ଶାନ୍ତିରେ ଶୋଇଥିଲି, ଦୁର୍ଗା ଗୀତରେ ମୋ ନିଦଟା ଭାଙ୍ଗିଗଲା।
ଏବେ ତ ଖାଲି ନିଦ ଭାଙ୍ଗିଗଲା, ଆଗକୁ ଆଗକୁ ଦେଖ ଆହୁରି କଣ କଣ ଭାଙ୍ଗୁଛି।
ମାନେ?
ଦୁର୍ଗା ଗୀତ ଗାଉଥିଲା ସୂର୍ଯ୍ୟକୁ ଶୁଆଇବା ପାଇଁ, ଆଉ ଏପଟେ ତମ ନିଦ ଭାଙ୍ଗିଗଲା। ୟା ପରେ ଦୁର୍ଗାର ସେବାରେ ସୂର୍ଯ୍ୟ ଯେତେ ଭଲ ଅବସ୍ଥାକୁ ଆସିବ, ତମ ଭାଇ ଭଉଣୀଙ୍କର ଅବସ୍ଥା ସେତେ ଖରାପ ହେଇଯିବ।
ତୁମେ ମୋ ସ୍ତ୍ରୀ ନା ଶତ୍ରୁ?
ହୁଁ, ଶତ୍ରୁ ହେଇଥିଲେ ତ ଦୁର୍ଗା ସାଙ୍ଗରେ ମିଶି ତମ ଅନିଷ୍ଟ ଚିନ୍ତା କରିଥାନ୍ତି। ତାକୁ ଶୁଆକୁ ପଢେଇଲା ଭଳିଆ ବାରମ୍ବାର ସତର୍କ ହବା ପାଇଁ କହିଥାନ୍ତି। ଶୁଣ, ସୂର୍ଯ୍ୟ ଆଉ ଦୁର୍ଗା ପଛରେ ପଡ଼ିବା ଛାଡ଼ିଦିଅ। ଅନୁସୟା କଥାରେ ନ ପଡ଼ି ସୂର୍ଯ୍ୟ ଆଉ ଦୁର୍ଗା ପାଖାପାଖି ରହିବାକୁ ଚେଷ୍ଟା କର।
ଏମିତି କହି ତମେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଛ। ମୋର ଗୋଟିଏ କଥା ମନେ ରଖ, ଦୁର୍ଗାକୁ ପ୍ରଶଂସା କରିବା ଆଉ ତା ମଙ୍ଗଳ କାମନା କରିବା ବନ୍ଦ କରିଦିଅ। ଦୁର୍ଗା ଆଉ ସୂର୍ଯ୍ୟ ଯେତେ ଭଲରେ ରହିବେ, ଆମେ ଦି ଜଣ ସେତେ କଷ୍ଟ ପାଇବା। ଏଇ କଥାଟା ଯେମିତି ଭୁଲି ନ ଯାଅ। ହଁ ଅନୁସୂୟା, କହ, ଏତେ ରାତିରେ କାହିଁ ଫୋନ କଲୁ?
ଭାଇ, ତମେ ଟିକେ ଏବେ ଶୀଘ୍ର ମୋ ରୁମକୁ ଆସ।
କାଲି ସକାଳୁ ଯାଇ କଥା ହେଲେ ହବନି?
କାଲି ସକାଳେ କଥା ହେଇଥିଲେ ଯଦି ଚଳିଥାନ୍ତା, ତାହେଲେ ମୁଁ ଏତେ ରାତିରେ ତମକୁ ଫୋନ କ'ଣ ପାଇଁ କରିଥାନ୍ତି? ତମେ ଏବେ ଆସ।
ହଉ।
କଣ ତମ ଭଉଣୀ ପାଖକୁ ଯିବାକୁ ବାହାରି ପଡ଼ିଲ? ମାନିବାକୁ ପଡ଼ିବ ସେ ଦୁର୍ଗାକୁ, କି ଗୀତ ଗାଇଲା କେଜାଣି ତମ ଭାଇ ଭଉଣୀଙ୍କ ନିଦ ହଜିଗଲା। ଆଉ ଯୋଉଦିନ ସେ ଦୁର୍ଗା ଭଳିଆ ତ୍ରିଶୂଳ ଉଠେଇବ ନା, ତମ ଭାଇ ଭଉଣୀଙ୍କର କଣ ଅବସ୍ଥା ହବ କେଜାଣି, ମୁଁ କିଛି ଭାବି ପାରୁନି।
ଚୁପ୍ କର। ମୁଁ ମୋ ଶତ୍ରୁର ପ୍ରଶଂସା ଶୁଣିବା ପାଇଁ ଭଲ ପାଏନି। ଏଇ କଥାଟା ଯେମିତି ମନେ ରଖ। ମୁଁ ଜାଣିଛି ଅନୁସୂୟା, ତୁ ମତେ କାହିଁ ଡାକିଲୁ। ଦୁର୍ଗାର ଗୀତ ଶୁଣି ଯେମିତି ମୋ ନିଦ ଭାଙ୍ଗି ଯାଇଛି, ସେମିତି ତୋ ନିଦ ବି ବୋଧେ ଭାଙ୍ଗି ଯାଇଥିବ। ଜୀବନ୍ତ ଅବସ୍ଥାରେ ଫେରି ଆସିଥିବା ଦୁର୍ଗା ପୁଣି କେମିତି କକେଇରେ ଶୋଇ ମଶାଣିକୁ ଯିବ, ସେ କଥା କହିବା ପାଇଁ ତୁ ମତେ ଡାକିଥିବୁ। ସେଥିପାଇଁ ତୋ ଆଖିରେ ନିଦ ବି ନାହିଁ।
ଏବେ କିନ୍ତୁ ଦୁର୍ଗା ଅପେକ୍ଷା ସେ କୋକିଳ ମୋ ଆଖିରୁ ନିଦ ହଜେଇ ଦେଇଛି ଭାଇ। ସିଏ ଶେଷ ହେବା ନିହାତି ଦରକାର।
ଏତେ ରାତିରେ ଡାକି ମତେ ଏ କଥା କହିବାର କାରଣ କଣ?
କିଛି ସମୟ ଆଗରୁ ସେ କୋକିଳ ମୋ ପାଖକୁ ଆସିଥିଲା।
କଣ ପାଇଁ?
ଟଙ୍କା ମାଗିବା ପାଇଁ।
ଟଙ୍କା?
ହଁ।
କଣ ସେ କହିଲା? ସତରେ କୋକିଳ ତା ସୀମା ବାହାରକୁ ଚାଲିଗଲାଣି।
ଏବେ କିନ୍ତୁ ତାର ପୃଥିବୀର ସୀମା ବାହାରକୁ ଯିବାର ବେଳଟା ଆସିଗଲାଣି ଭାଇ। ସିଏ ଯେମିତି ଘରେ ନ ପହଞ୍ଚିପାରେ।
ଚିନ୍ତା କରନି, କାଲି ଦିନଟା ହବ କୋକିଳର ତା ଜୀବନର ଶେଷ ଦିନ। ସିଏ ଆମ ପାଇଁ ବିପଦ ହେଇଛି ଯେତେବେଳେ, ତାର ବଞ୍ଚିବାର କୌଣସି ଅଧିକାର ନାହିଁ।
କଥା ନୁହେଁ ଭାଇ, ମୋର କାମ ଦରକାର।
ହେଇଯିବ, ମୁଁ ଗୁଣ୍ଡାମାନଙ୍କ ସାଙ୍ଗରେ ଏବେ କଥାବାର୍ତ୍ତା ଆରମ୍ଭ କରୁଛି।
ସେ ଗୁଣ୍ଡାମାନଙ୍କ ସାଙ୍ଗେ ତମେ ଏବେ ସାଙ୍ଗେ ସାଙ୍ଗେ କଥା ହୁଅ ଭାଇ। କିନ୍ତୁ ଗୋଟେ କଥା ମନେ ରଖ, ପପୁ ଭଳିଆ ସେ ଗୁଣ୍ଡାମାନେ ଯେମିତି ଫେଲ ନ ମାରନ୍ତି। ପପୁ ତ ଦୁର୍ଗାକୁ ମାରିବା ପାଇଁ ମୋଠୁ ବହୁତ ଟଙ୍କା ନେଲା, କଣ ହେଲା?
ଅନୁସୂୟା, ସେତେବେଳେ ତୁ ମୋତେ ଏଭଏଡ୍ କରୁଥିଲୁ। ପ୍ରଥମରୁ ଯଦି ଦୁର୍ଗାକୁ ମାରିବାର ଦାୟିତ୍ୱ ମୋତେ ଦେଇଥାନ୍ତୁ, ପପୁ କେବେ ଫେଲ୍ ମାରିନଥାନ୍ତା, ଦୁର୍ଗା ନିଶ୍ଚୟ ମରିଥାନ୍ତା।
ବଡ଼ ବଡ଼ କଥା କହିବା ବହୁତ ସହଜ ଭାଇ। ମୁଁ ତ ସେ ବିଜୟଲକ୍ଷ୍ମୀଙ୍କୁ ମାରିବା ପାଇଁ ତମକୁ କହିଥିଲି, ଦାୟିତ୍ୱ ଦେଇଥିଲି, କଣ କଲ ତମେ? ବିଜୟଲକ୍ଷ୍ମୀଙ୍କୁ ମାରି ପାରିଲନି।
ଛାଡ଼ ନା ଅନୁସୂୟା, ନିଜ ଭିତରେ ଟଣା ଉଟରା ହେଇ କିଛି ଲାଭ ନାହିଁ। ଯାହା ହେଇଯାଇଛି ସେସବୁକୁ ଭୁଲିଯିବା। କିନ୍ତୁ ମୁଁ ତୋତେ ଏବେ କଥା ଦଉଛି, କୋକିଳ ମରିବ ମାନେ ନିଶ୍ଚୟ ମରିବ। ତୁ ତା ଘରେ ପହଞ୍ଚିବା କଥା କ'ଣ କହୁଛୁ? ସେ ଷ୍ଟେସନରେ ବି ପହଞ୍ଚି ପାରିବନି। ମୁଁ ତା ଆଗରୁ ତା କାମ ବଢ଼େଇଦେବି। କୋକିଳ ମରିବ କହିଛି ମାନେ ସେ ନିଶ୍ଚୟ ମରିବ।
ଜବା କୁସୁମ ସଂକାଶಂ କାଶ୍ୟପେୟ ମହାଦୁପ୍ତିಂ ଧନ୍ତାରି ସର୍ବ ପାପଘ୍ନಂ ପ୍ରଣତସ୍ମୈ ଦିବାକର। ନିଅ, କ୍ଷୀର ଟିକେ ପିଇଦିଅ। ଦେଖ, ତମେ ଯଦି କ୍ଷୀର ନ ପିଇବ ତାହେଲେ ସୁସ୍ଥ କେମିତି ହବ? ନିଅ, ପିଇଦିଅ। ମୋ ସୁନାଟା ପରା। ମୁଁ ଚାହୁଁଛି ତମେ ଜଲ୍ଦି ଭଲ ହେଇଯାଅ, ସେଇଥିପାଇଁ ମୁଁ ତମକୁ କ୍ଷୀର ପିଇବାକୁ ବାଧ୍ୟ କରୁଛି। ନିଅ। ଆଉ ଟିକେ, ଆଉ ଟିକେ ପିଇଦିଅ। ମାଉସୀ, ମାଉସୀ।
ସିଏ ନାହାନ୍ତି ମା, ପାହାନ୍ତିଆରୁ ତା ଗାଁକୁ ଚାଲିଗଲାଣି। ଯାହା କହିବାର ଅଛି ମତେ କୁହ।
ଠିକ ଅଛି କାକା, ଏଇସବୁ ଜିନିଷ ନେଇଯାଅ, ଆଉ ଏ ଗ୍ଲାସଟା ବି। କାକା, ଯାଅ ଆଗେ ପାଣି ଆଣି ରଖିଦବ।
ହଁ, ଠିକ ଅଛି।
ଷ୍ଟେସନକୁ ଯିବେ।
ବୁଝିଲ ନୂଆ ବୋଉମା, ତମେ ରୋଷେଇ ଘରେ ଥିଲେ ଲାଗୁଛି ସାକ୍ଷାତ ଲକ୍ଷ୍ମୀ ସାଆନ୍ତାଣୀ ଏ ରୋଷେଇ ଘରେ ଅଛନ୍ତି।
ହଁ ମା, ତମେ ନଥିଲା ବେଳେ କୋକିଳା ମାଲିକାଣୀ ଭଳିଆ ହଉଥିଲା। ଜୁଳିଆ ଏୟା କର ସେୟା କର, ବାଲୁ ଏମିତି କର ସେମିତି କର, ଆମକୁ ଉଠେଇ ବସେଇ ଦଉନଥିଲା ପରା।
ଭଲ ରାନ୍ଧେ ନାହିଁ ମ, କିନ୍ତୁ କେହି କିଛି କହୁନଥିଲେ ମା।
କେମିତି କହିବେ, କୋକିଳା ପରା ବୋହୂମାଙ୍କ ପାଖ ଲୋକ, ସେଇଥିପାଇଁ ଭୟରେ ସମସ୍ତେ ଗାଉଁ ଗାଉଁ ଖାଇ ଦଉଥିଲେ।
କଣ କରୁଛୁ ମା? ଐଶଲକ୍ଷ୍ମୀ ହେଇଥା।
ମୁଁ ୟାଙ୍କ ପାଇଁ ଜଳଖିଆ ତିଆରି କରିଥିଲି।
ତତେ ଆଜି ରୋଷେଇ ଘରେ ଦେଖି ଭାରି ଖୁସି ଲାଗୁଛି। ଲାଗୁଛି ସତରେ ଯେମିତି ସାକ୍ଷାତ ମା ଅନ୍ନପୂର୍ଣ୍ଣା ଏ ରୋଷେଇ ଘରେ ବିରାଜମାନ କରିଛନ୍ତି। ତୁ ଏ ଘରକୁ ଫେରିଲୁ, ଏଥର ସୂର୍ଯ୍ୟ ଖୁବ୍ ଶୀଘ୍ର ଭଲ ହେଇଯିବ। ଆଉ ତୁ ଆସିଲା ପରେ ମା ଅମ୍ବିକା ଏ ଘରେ ପ୍ରତିଷ୍ଠା ହେଲେ। ଆଉ ଦେଖିବୁ ରହ, ଆଉ କିଛି ଦିନ ପରେ ଏ ଘରକୁ ଲାଗିଥିବା ଖରାପ ନଜର ଆପେ ଆପେ ଦୂରେଇ ଯିବ। ତୁ ତ ଏ ଘର ପାଇଁ ସାକ୍ଷାତ ଲକ୍ଷ୍ମୀ।
ଆରେ ତମେ କୁଆଡ଼େ ଯାଉଛ?
ମୁଁ ମୋ ଗାଁକୁ ଯାଉଛି।
ଏଇ ବସରେ ଗାଁକୁ ଯିବ?
ନା ନା, ବସରେ ଯାଇକି ଷ୍ଟେସନରେ ଓହ୍ଲେଇବି, ତାପରେ ଟ୍ରେନରେ ମୁଁ ମୋ ଗାଁକୁ ଯିବି।
କିନ୍ତୁ ଏଇ କିଛି ଦିନ ହେଲା ତ ତମେ ଗାଁରୁ ଫେରିଥିଲ ନା, ପୁଣି କାହିଁ ଗାଁକୁ ଯାଉଛ?
ଏଇ ଯୋଉ କେଇ ଦିନ ତଳେ ଯୋଉ ବାତ୍ୟା ହେଇଥିଲା, ସେଥିରେ ମୋ ଘରଟା ଭାଙ୍ଗି ଯାଇଛି। ଘର ସଜାଡ଼ିବା ପାଇଁ ମୁଁ ଟଙ୍କା ନେଇକି ଯାଉଛି। ଆଚ୍ଛା ଆପଣ?
ଆକ୍ଚୁଆଲି ମୁଁ ବି ସେ ଷ୍ଟେସନକୁ ଯାଉଛି, ସେଠି ଗୋଟେ ମେଡିସିନ ଦୋକାନ ଅଛି, ସେଇଠୁ ମୋ ମା ପାଇଁ ମେଡିସିନ ନେଇକି ଆସିବି।
Hello, wrong number.
ଭାଇ, ମୁଁ ବୁଝିପାରୁନି, ତମେ କୋକିଳକୁ ମାରିବା ପାଇଁ ଯୋଉ ଗୁଣ୍ଡାକୁ କହିଥିଲ ସେ ପର୍ଯ୍ୟନ୍ତ ଫୋନ୍ କାହିଁ କରୁନି?
ସେ କଥାଟା ମୁଁ ବି ଭାବୁଛି। ମୁଁ ତ ତାକୁ କହିଥିଲି କାମ ସରିବା ସାଙ୍ଗେ ସାଙ୍ଗେ ମୋତେ ଫୋନ୍ କରିବୁ। ଏତେବେଳକୁ ତ ତା ଫୋନ୍ ଆସିଯିବା କଥା।
ଚାଲ, ଷ୍ଟେସନ ଆସିଗଲା। ହଉ ତାହେଲେ ଭଲରେ ଯିବ ଆଉ ଭଲରେ ଫେରିବ। ଆଚ୍ଛା, ତମ ଟ୍ରେନ୍ ଟାଇମ୍ କେତେବେଳେ?
ମୋ ଟ୍ରେନ୍ ଟାଇମ୍ ତ ହେଇଗଲାଣି।
ଆରେ ରେ, ଆଚ୍ଛା ହଉ ତାହେଲେ ତମେ ଯାଅ, ସାବଧାନରେ ଯିବ।
ମୁଁ ସବୁବେଳେ ସାବଧାନରେ ଥାଏ ଅଜୟ ବାବୁ। ଆପଣ ମୋତେ ସାବଧାନ କଥା କହିଲେ ବହୁତ ଭଲ ଲାଗିଲା। ଆପଣ ବି ସାବଧାନରେ ଯିବେ।
ହଁ, ଆଚ୍ଛା ହଉ ତାହେଲେ ମୁଁ ଆସୁଛି ଏବେ।
ମୁଁ ବି ଆସୁଛି।
ହଁ।
ସତରେ କୋକିଳକୁ ମାରିବ ତ?
ତୁ ସେମିତି କାହିଁକି ଭାବୁଛୁ ଅନୁସୂୟା? ମଣିଷ ମାରିବାଟା ତା ବାଁ ହାତର କାମ। ମୋ ଜାଣିବାରେ ଆଜି ପର୍ଯ୍ୟନ୍ତ ସେ ଯେତେ କାମ ନେଇଛି ସବୁ ଠିକ୍ ଠିକ୍ କରିଛି। ଅଳ୍ପ ସମୟ ଅପେକ୍ଷା କର, ଦେଖିବୁ ଫୋନଟା ନିଶ୍ଚୟ ଆସିବ।